ବଡ଼ ଧରଣର ଆଇଟି ରେଡ୍। ଆୟକର ଫାଙ୍କିବା ଅଭିଯୋଗରେ ବୌଦ୍ଧ ଡିଷ୍ଟିଲେରୀ ପ୍ରାଇଭେଟ ଲିମିଟେଡ୍ ସଂସ୍ଥା ଉପରେ ଚଢ଼ାଉ କରାଯାଇଛି। ରାମ୍ଭିକଟା ଗ୍ରାମ ନିକଟରେ ଥିବା ଏହି ବୌଦ୍ଧ ଡିଷ୍ଟିଲେରୀ କମ୍ପାନୀ ଉପରେ ଆୟକର ଚଢ଼ାଉ ଚାଲିଛି। ବୁଧବାର ଭୋର ପ୍ରାୟ 4 ଘଣ୍ଟା ସମୟରୁ ଚଢ଼ାଉ ଜାରି ରହିଛି। ଚଢ଼ାଉରେ 12ଟି ଟିମ୍ ଏବଂ 4 ଜଣ ସିଆଇଏସ୍ଏଫ୍ ଯବାନ ସାମିଲ ଥିବା ସୂଚନା ମିଳିଛି। ଖୋର୍ଦ୍ଧା, ସମ୍ବଲପୁର, ବୌଦ୍ଧ, ବଲାଙ୍ଗୀର ଏବଂ ରାୟଗଡ଼ାରେ ଏକକାଳୀନ ଚଢ଼ାଉ ଚାଲିଥିବା ନେଇ ସୂଚନା ମିଳିଛି। ରାଜ୍ୟ ବାହାରେ ତଥା କୋଲକାତା ଏବଂ ରାଞ୍ଚିରେ ମଧ୍ୟ ଆୟକର ବିଭାଗର ଚଢ଼ାଉ କରିଥିବା ସୂଚନା ରହିଛି। ସଂସ୍ଥାର ଏକାଧିକ ଡାଇରେକ୍ଟର ଏବଂ ଏମ୍ଡିଙ୍କ ଘରେ ମଧ୍ୟ ଚଢ଼ାଉ ଚାଲିଥିବା ସୂଚନା ରହିଛି। ସେହିପରି ପୁରୁଣା କଟକର ବିଶିଷ୍ଟ ବ୍ୟବସାୟୀ ଅଶୋକ କୁମାର ଅଗ୍ରୱାଲଙ୍କ ରାଣୀସତୀ ରାଇସ୍ ମିଲ୍, ବାସଭବନ ଏବଂ ବିଭିନ୍ନ ସ୍ଥାନରେ ଆୟକର ବିଭାଗ ଚଢ଼ାଉ କରିଥିବା ନେଇ ସୂଚନା ମିଳିଛି। ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।